ଇହାଦେ ପୁରା ଦେଶନେ ଟିକାକରଣ ପ୍ରକ୍ରିୟା ଚାଲିଛେ। କେନ୍ଦ୍ର ସାଙ୍ଗେ ସବୁ ରାଜ୍ୟର ରାଜ୍ୟ ସରକାର ମାନେ ବି ଇତାର ଉପରେ ଅତକା ଗୁରୁତ୍ୱ ଦେବାର ସାଙ୍ଗେ ସବୁ ଲୋକ୍ ଯେନ୍ତା ଟିକା ନେଇ ପାରବେ ସେ ଦିଗନେ କାମ କରୁଛନ୍। ଟିକା ନେବାର ଲାଗି ଇହାଚିନ୍ ବିଲ୍ ବହୁତ ଲୋକ୍ ଡରୁଛନ୍। ଆଉ ଏନ୍ତା ଲୋକମାନଙ୍କୁ ସଚେତନ କରବାର ଲାଗି ଚେନ୍ନାଇର ଜଣେ ଜୁଆନ ଇହାଚିନ୍ ଆଗକେ ବାହାରିଛନ୍। କିଏ ଇ ଜୁଆନ ଜନକ ଆଉ କେନ୍ତା ହିସାବେ ସେ ଲୋକମାନଙ୍କୁ ସଚେତନ କରୁଛନ୍, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଚେନ୍ନାଇର ଜୁଆନ ଆର୍ଟିଷ୍ଟ ଗୌତମ, ଯେ କି ହାଚିନ୍ ଲୋକମାନଙ୍କୁ ଗୋଟେ ନିଆରା ଢଙ୍ଗେ ସଚେତନ କରାଉଛନ୍। କରୋନା ଟିକାକରଣ ଦିଗନେ ଗୌତମ ଲୋକମାନଙ୍କୁ ସଚେତନ କରାଉଥିବାର ଦେଖବାର୍ ଲାଗି ମିଲିଛେ। ଯେନ୍ତାକି ଆମେ ସମସ୍ତେ ଜାନିଛୁ ଆଉ ପହେଲାନୁ ବିଲ୍ ମୁଇଁ କହି ରଖିଛେ ଯେ ଇହାଚିନ୍ ଦେଶନେ ଟିକାକରଣ ପ୍ରକ୍ରିୟାଟା ଚାଲିଛେ। ସରକାର ଇହାଚିନ୍ ଟିକାକରଣ ଉପରେ ବହୁତଟେ ଗୁରୁତ୍ୱ ଦେଉଛନ୍। କାହେଲେ ଏଇ କରୋନାର ଏନ୍ତା ସମୟାନେ ଟିକାକରଣ ହିଁ ଗୋଟେ ଅସ୍ତ୍ର, ଯେନ୍ଥିରୁ କି ଆମେମାନେ ଇ ବେମାରୀକେ ଟିକେ ଅଟକେଇ ପାରମା କି ଏଥିରୁ ଟିକେ ଆମେ ମୁକ୍ତି ପାଇପାରମା। ତ ଏସବୁ ଦିଗନେ ଇହାଚିନ୍ କାମ ଚାଲିଥିବାର ବେଲକେ ବହୁତଟେ ଲୋକ ଇ ଟିକାକରଣ ପ୍ରକ୍ରିୟାରେ ସାମିଲ ବି ହେଉଛନ୍। ହେଲେ ଆଜ୍ ବି ଏନ୍ତା କିଛି ଲୋକ ଅଛନ୍ ଯେନ୍ମାନେ ଟିକା ନେବାର୍ ଲାଗି ଡରୁଛନ୍। କିଛି ଜଣଙ୍କର କହିବାର ହିସାବେ ଟିକା ନେବାର ସେମାନଙ୍କୁ କିଛି ଦରକାର ନାଇଁନ, ସେମାନେ ସବୁ ପ୍ରକାର କରୋନା ଗାଇଡଲାଇନ୍ ମାନୁଥିବାରୁ ଟିକା ନାଇଁ ନେଲେ ବି ସେମାନଙ୍କୁ କୌଣସି ଅସୁବିଧା ନାଇଁ ହୁଏ ବୋଲି କହୁଛନ୍। ଏନ୍ତା ଲୋକମାନଙ୍କୁ ଇହାଚିନ୍ ଇ ଟିକାକରଣ ବାବଦେ ସଚେତନ କରବାର୍ ଲାଗି ଗୌତମ ବାହାରିଛନ୍। ସେ ଇମାନଙ୍କୁ ଟିକାକରଣ କେତେ ଜରୁରୀ ସେ ବାବଦେ ବତଉଛନ୍। ଆଉ ଇ ସଚେତନତା ଅଭିଯାନରେ ସେ ନିଜର ଆର୍ଟ ମାଧ୍ୟମନେ ଲୋକମାନଙ୍କୁ ସଚେତନ କରାଉଛନ୍। ଗୌତମ ଗୋଟେ ଅଟୋ ଗାଡ଼ି ଥି ନିଜର ଆର୍ଟ ଦେଖେଇଛନ୍। ସିରିଞ୍ଜ, ଭ୍ୟାକ୍ସିନ୍ ଶିଶି ଏସବୁର ଚିତ୍ର ଏଥିରେ କରିଛନ୍। ଗାଡ଼ିକେ ନୀଲିଆ ରଙ୍ଗନେ ରଙ୍ଗୀନ କରାଯାଇଥିଲା ପହେଲା। ତାରୁ ତାରୁ ପୁରୁଣା ପାଇପ୍, ବ୍ୟବହାର ନାଇଁ ହେଉଥିବାର ପ୍ଲାଷ୍ଟିକ ସାମାନ କି ନେଇକରି ସିରିଞ୍ଜ, ମେଡିସିନ ଡବା, ଭ୍ୟାକ୍ସିନ୍ ଶିଶି ଏସବୁ ଆର୍ଟ କରିଛନ୍। ଯେନ୍ଟା ଦେଖିଲେ ଲୋକ ଏସବୁ ବୁଝିପାରବେ ଆଉ ଇଦିଗନେ ବଢ଼ବେ ବୋଲି ସେ ଆଶ କରିଛନ୍। ଅଟୋନେ ବୁଲି ବୁଲି ସେ ଏନ୍ତା ସଚେତନତା ବାର୍ତ୍ତା ସମସ୍ତଙ୍କୁ ଦଉଛନ୍। ଇତାର ସାଙ୍ଗେ ଲୋକମାନଙ୍କୁ ଜଲ୍ଦି ଟିକା ନେବାର ଲାଗି ସେ ସବୁବେଳେ ବୁଝେଇ ଆସୁଛନ୍। ଗ୍ରେଟର ଚେନ୍ନାଇ ଆସୋସିଏସନ ସାଙ୍ଗେ ମିଶିକିରି ଗୌତମ ଏନ୍ତା ଗୋଟେ ଭିନେ ଚେଷ୍ଟା ମୂଲ କରିଛନ୍। ତାହାଙ୍କର କହିବାର ହିସାବେ ଆଜ୍ ବିଲ୍ କିଛି ଲୋକ ଟିକା ନେବାର ଲାଗି ଡରୁଛନ୍। ଯେତେ ଜଲ୍ଦି ଲୋକମାନେ ଟିକାକରଣ ପ୍ରକ୍ରିୟାରେ ସାମିଲ ହେଇକିନା ଟିକା ନେବେ, ସେତ୍କି ଜଲ୍ଦି ଫେରଖାଏ ଆମର ସ୍ଥିତି ଆଗ୍ରହ ଲେକେନ୍ ହେଇପାରବା ବୋଲି ସେ କହିଛନ୍। ଇତାର ଆଘନୁ ବିଲ୍ ଗୌତମ ଇ କରୋନା ସଚେତନତା ଲାଗି ଭିନ୍ନ ଭିନ୍ନ ପ୍ରୟାସ କରିଥିଲେ। କରୋନା ହେଲମେଟ୍ ହଉ କି କରୋନା ୱେପନ୍ସ, ଏସବୁ ଜରିଆନେ ସେ ଲୋକମାନଙ୍କୁ ସଚେତନ କରେଇ ଆସୁଥିଲେ। ଆଉ ଏହା ଏଥିରେ ତାହାଙ୍କର ଆର୍ ଗୋଟେ ଆର୍ଟ ସାମିଲ ହେଇଛେ, ଯେନ୍ଟାକି ଲୋକମାନଙ୍କୁ ଟିକାକରଣ ଦିଗନେ ଆଗକେ ନେଉଛେ। ସେ କହିଛନ୍ତି ଯେ ତାଙ୍କର ଏନ୍ତା ପ୍ରୟାସ ବହୁତଟେ ମାତ୍ରାନେ ସଫଳ ବିଲ୍ ହେଇଛେ ଆଉ ଆଗକେ ଇ ମାଧ୍ୟମନେ ବହୁତଟେ ଲୋକ ସଚେତନ ହେଇପାରବେ ବୋଲି ବିଲ୍ ସେ ଆଶ ବାନ୍ଧିଛନ୍। ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିছে ଆମକୁ ନିଶ୍ଚୟ କମେଣ୍ଟ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ ତ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।